ଭୁବନେଶ୍ୱର ବାଣୀବିହାରରେ ଛାତ୍ର ଅଶାନ୍ତି ଆନ୍ଦୋଳନରେ ବସିଲେ ପିଜି ଡିପାର୍ଟମେଣ୍ଟର ଦ୍ୱିତୀୟ ବର୍ଷର ଛାତ୍ର। ହଷ୍ଟେଲ ରୁମ୍ ମିଳିବାରେ ପାତର ଅନ୍ତର ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପିଜି କାଉନସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ହଷ୍ଟେଲରେ ସିଙ୍ଗଲ ରୁମ୍ ମିଳୁନଥିବା ଅଭିଯୋଗ କରିବା ସହିତ କୁଳପତିଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ସମସ୍ୟା ସମାଧାନ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଛାତ୍ର। ଏନେଇ ଅଧିକ ସୂଚନା ଦେଉଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ, କିଭଳି ରହିଛି ବର୍ତ୍ତମାନ ସମୟରେ ପରିସ୍ଥିତି ଏବଂ କୁଳପତିଙ୍କ ହସ୍ତକ୍ଷେପ ମଧ୍ୟ ଦାବି କରାଯାଉଛି, ଏନେଇ କିଛି ପ୍ରତିକ୍ରିୟା ମିଳିପାରିଲାଣି?
ନିଶ୍ଚିତ ଭାବରେ ଯେ ରହିଛି ଗୋପବନ୍ଧୁ ଛାତ୍ରାବାସରେ ଯେଉଁଭଳି ଭାବରେ ପୁରା ଅବ୍ୟବସ୍ଥା ରହିଛି, କେମିତି ସେ ଅବ୍ୟବସ୍ଥାକୁ ସୁଧାର ଆସିବ, ତା ସହିତ ଯେଉଁ ପିଜିର ଦ୍ୱିତୀୟ ବର୍ଷର ଛାତ୍ରଙ୍କର ଯେଉଁ ହଷ୍ଟେଲ ଆବଣ୍ଟନରେ ପାତର ଅନ୍ତର ରହିଛି, ସେ ନେଇକି ଆଜି ଦୀର୍ଘ ଦିନ ହେବ ସେ ଲଗାତାର ଯେଉଁ ରହିଛନ୍ତି କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଛନ୍ତି। ତେବେ କୌଣସି ସମାଧାନ ହେଉନଥିବାରୁ ଆଜି ପିଜି କାଉନସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦ୍ୱିତୀୟ ବର୍ଷର ଛାତ୍ର, ଯେ ଆଜି କାହିଁକି ଏ ଯେ ଆପଣ ପୂର୍ବରୁ ମଧ୍ୟ ଧାରଣା ଦେଇଥିଲେ, ଆଜି ପୁଣି ଧାରଣା, କ'ଣ ଘଟଣା, କ'ଣ ଅସୁବିଧା ରହିଛି ଆପଣମାନଙ୍କର?
ଦେଖନ୍ତୁ, ଯେଉଁ 1 ନମ୍ବର ହଷ୍ଟେଲ ଗୋପବନ୍ଧୁ ଛାତ୍ରାବାସ ଅଛି, ଏଥିରେ ଫାଷ୍ଟ ଇୟର ପିଲା ରହୁଥିଲେ ଗତ ବର୍ଷର ଫାଷ୍ଟ ଇୟର, ଯାହାକି ଏବେ ସେକେଣ୍ଡ ଇୟର ହେଇଛନ୍ତି। ଆମର ନିୟମ ଅଛି ଯେ ସେକେଣ୍ଡ ଇୟର ପିଲାଙ୍କୁ ସିଙ୍ଗଲ ରୁମ୍ ଦିଆଯିବ, ସିଙ୍ଗଲ ବେଡ଼୍ ଗୋଟେ ରୁମ୍ରେ ଦିଆଯିବ। ତ 2 ମାସ ହେଇଗଲାଣି ସେମାନଙ୍କର ସେକେଣ୍ଡ ଇୟର ହେଇସାରିଲାଣି। ତାପରେ ସିପିଇଟି ଦ୍ୱାରା ଏବେ ଯେଉଁ ଫାଷ୍ଟ ଇୟର ପିଲା ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କୁ ବି ଏପର୍ଯ୍ୟନ୍ତ ରୁମ୍ ମିଳିନାହିଁ। ସେମାନେ କର୍ତ୍ତୃପକ୍ଷ ଆଉ ଡିପାର୍ଟମେଣ୍ଟ ଯେତେବେଳେ ସେମାନେ ଆଡ଼ମିସନ୍ ହେଉଛନ୍ତି, ଯେ କହୁଛନ୍ତି ତୁମ ସାନ ଭାଇ ଯିଏ ଆସିଛନ୍ତି ତାଙ୍କୁ ଟିକେ ତୁମ ରୁମ୍ରେ ଆଡ଼ଜଷ୍ଟ କରିଥାଅ। ଗୋଟିଏ ରୁମ୍ରେ ଯେତେବେଳେ ଦୁଇଟି ବେଡ଼୍ ପଡ଼ୁଛି, ଦୁଇଟି ବେଡ଼୍ରେ ସେମାନେ କେମିତି କ'ଣ କରିକି ଆଡ଼ଜଷ୍ଟ କରି ରହିଯାଉଛନ୍ତି। ତାପରେ ବି ଏବେ ମାସେ ଯେଉଁ ଆଡ଼ମିସନ୍ ସିପିଟି ପରେ ଯେଉଁ ନୂଆ ପିଲା ଆସିଛନ୍ତି, ସେ ଜୁନିୟର ସାନ ଭାଇମାନଙ୍କୁ ସେମାନେ ଆଡ଼ମିସନ୍ ଯେଉଁ ହେଇସାରିଲା ପରେ ହଷ୍ଟେଲରେ ସେମାନଙ୍କୁ ମାନେ ତାଙ୍କୁ ଗେଷ୍ଟ କରିକି ରଖିଛନ୍ତି ବଡ଼ ଭାଇମାନେ। ତ ସେକେଣ୍ଡ ଇୟର ପିଲାଙ୍କୁ 2 ମାସ ହେଲାଣି, ତାଙ୍କର ଆଉ 4-6 ମାସ ରହିଲା, ତାଙ୍କର ସରିଯିବ ପିଜି। ତାଙ୍କର ଆମର ନିୟମ ଅଛି ଯେ ସିଙ୍ଗଲ ରୁମ୍ ଦିଆଯିବ, ଏପର୍ଯ୍ୟନ୍ତ ସିଙ୍ଗଲ ରୁମ୍ ଦିଆଯାଏ ନାହିଁ। ସେ ବାରମ୍ବାର ଦାବି।
ଆପଣଙ୍କର କ'ଣ ଅସୁବିଧା ରହିଛି? ଆପଣ ଆଜି ପିଜି କାଉନସିଲ ଅଫିସ ଯାଇଥିଲେ, ସେଠି କ'ଣ ଆପଣଙ୍କର କ'ଣ ପ୍ରତିଶ୍ରୁତି ମିଳିଲା ଯେଉଁଥିପାଇଁ କି ଆପଣମାନେ ଆଜି ଧାରଣାରୁ ପ୍ରତ୍ୟାହୃତ ହୋଇଛନ୍ତି?
ଦେଖନ୍ତୁ, ପ୍ରଥମ ତ ଏଗୁଡ଼ା ହେଉଛି ବହୁତ ସମ୍ବେଦନଶୀଳ ଘଟଣା। ଗୋଟେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ, ଗୋଟେ ସମ୍ବଲପୁର ବଲାଙ୍ଗୀର ଗୋଟେ ପିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଗୋଟେ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଛି, ତା ବାପା ମାଆଙ୍କର ସୁନେଲି ସ୍ୱପ୍ନ ଅଛି ସାକାର କରିବା ପାଇଁ ଆସୁଛି। ଯେତେବେଳେ ଗୋଟେ ପିଲା କ୍ୟାମ୍ପସକୁ ପାଠ ପଢ଼ିବା ପାଇଁ ଆସୁଛି, ତା ପାଖରେ ରହିବା ପାଇଁ ତା ପାଖରେ ଘର ନାହିଁ। ଯେଉଁ ନିବାସରେ ରହିବ, ସେ ପାଠ ପଢ଼ିବ ଏବଂ ପାଠ ପଢ଼ି ତା ସ୍ୱପ୍ନକୁ ପୂରଣ କରିବ, ତା ସ୍ୱପ୍ନକୁ ପୂରଣ କରିବା ପାଇଁ କେଉଁଠି ନା କେଉଁଠି ତାକୁ ନିବାସ ବାଧା ସୃଷ୍ଟି କରୁଛି। ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ କି ଭାଇ କହୁଥିଲେ ପୂର୍ବରୁ ଯେ ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ସିଙ୍ଗଲ ରୁମ୍ ଦେବାର କଥା କହୁଥିଲେ ପୂର୍ବରୁ, ଯେଉଁ ବିଷୟ ବି ଆସିଲେ ଆପଣମାନେ ଦେଖିଥିବେ, ପୂର୍ବରୁ 2 ଦିନ ତଳେ ମଧ୍ୟ ଏଠି ବସିଥିଲେ ଧାରଣାରେ। ଏଇଥିପାଇଁ କାରଣଟା ହେଉଛି ଏଇଆ, ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳିଆ ଗୋଟେ ମାନେ ସର୍ବପୁରାତନ ବିଶ୍ୱବିଦ୍ୟାଳୟରେ ପିଲାମାନଙ୍କୁ ରହିବା ପାଇଁ ନିବାସ ମିଳୁନି, ଫାର୍ଷ୍ଟ ଇୟର ପିଲାଟି ଗୋଟେ ସେକେଣ୍ଡ ଇୟର ରୁମ୍ରେ, ଆପଣ ଚିନ୍ତା କରନ୍ତୁ, ଗୋଟେ 8 ବାଇ 4 ରୁମ୍ରେ ଗୋଟେ ପିଲାଟି କେମିତି ସେଠି ରହିପାରିବେ? 4ରୁ 5 ଜଣ ପିଲା କେଉଁଭଳି ରଙ୍ଗରେ ରହିପାରିବେ? ଏଠି କେଉଁଠି ନା କେଉଁଠି ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଶାସନ ଅଛି, ସେ କେଉଁଠି ନା କେଉଁଠି ଦାୟୀ। ଗୋଟେ ଏତେ ବଡ଼ ୟୁନିଭର୍ସିଟି ଯେଉଁଠି ପିଲାଟିଏ ଛାତ୍ରଟିଏ ପାଇପାରୁନି ନିଜର ହକ୍ ପାଇଁ, ଗୋଟେ ପିଲା ଯାଇକିରି ଆମର ପିଜି କାଉନସିଲ୍ ଚେୟାରମ୍ୟାନ୍ ସେଠି ଦୌଡ଼ି ବସିବ, ଗୋଟେ ଛାତ୍ର ତାର ନିଜର ଅଧିକାର ପାଇଁ ଅଡ଼ି ବସିବ ଯେ ପାଠ ପଢ଼ିବା ପାଇଁ ଏଠିକି ଆସୁଛି। ଏଠି ସେଲ୍ଫ ଫାଇନାନ୍ସିଂ ନାଁରେ ଲକ୍ଷାଧିକ ଟଙ୍କା ନେଉଛନ୍ତି। ଏଠି ପିଲାମାନଙ୍କୁ ତାଙ୍କର 2 ମାସ ହେଇଗଲାଣି, 21 ତାରିଖଠାରୁ ଆଡ଼ମିସନ୍ ସରିଲାଣି, ଚତୁର୍ଥ ଫେଜ୍ ମଧ୍ୟ ସିପେଟ୍ର ଆଡ଼ମିସନ୍ ସରିଗଲାଣି, ତାପରେ ବି କ'ଣ ପାଇଁ ଅବହେଳିତ?
ଯେ ଆପଣ ଭିସିଙ୍କର ଯେଉଁ ହସ୍ତକ୍ଷେପ ଲୋଡ଼ିଛନ୍ତି, କ'ଣ କହିବେ?
ଆଜି ଆମେ 200ରୁ ଅଧିକ ଛାତ୍ର ଏକତ୍ରିତ ହୋଇ ଯାଇଥିଲୁ। PG council chairman superintendent sir ଥିଲେ, ତାଙ୍କ ସାଙ୍ଗେ କଥା ହେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାଲି ଭିତରେ ଫାର୍ଷ୍ଟ ଇୟର ପିଲାଙ୍କର ହଷ୍ଟେଲ ଆଲଟମେଣ୍ଟ ହେଇଯିବ, ଆଉ ସେକେଣ୍ଡ ଇୟର ପିଲାଙ୍କର ଯେଉଁଟାକି ସିଙ୍ଗଲ ରୁମ୍ ଆଲଟମେଣ୍ଟ ହେବ, ସେଇଟା 2ରୁ 3 ଦିନ ଟାଇମ୍ ଭିତରେ ସେ କରିବେ। ଆଉ ଯେଉଁଟା ହଷ୍ଟେଲ ଇସ୍ୟୁ ସବୁ ରହୁଥିଲା କି ଆକ୍ୱାଗାର୍ଡ଼ ପ୍ରୋବ୍ଲେମ୍ ହେଉଛି କି ଆମର ମେସ୍ ଷ୍ଟାର୍ଟ ହେଇନି, ତ ସେଇ ସବୁ ଯେହେତୁ ଆମ ହଷ୍ଟେଲର ଇଣ୍ଟରନାଲ୍ ମ୍ୟାଟର, ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସାଥିରେ କଥା ହେବୁ ଇଣ୍ଟରନାଲି ଆଜି ଆଉଥରେ ସନ୍ଧ୍ୟାବେଳେ, ଆଉ ସେ ଆମକୁ କିଛି ପ୍ରତିଶ୍ରୁତି ଦେବେ କି କେବେ ଭିତରେ ଏସବୁ ଜିନିଷ ଠିକ୍ ହେବ। କାରଣ ଆଟ୍ ଲାଷ୍ଟ ପିଲାମାନେ ହିଁ ସଫର ହେଉଛନ୍ତି, ଆଉ ବହୁତ ଦିନ ହେଲାଣି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଏବେ ହଷ୍ଟେଲ ଆଲଟମେଣ୍ଟ ହେଇନି। ଆଜି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି କାଲି ଭିତରେ ହଷ୍ଟେଲ ଆଲଟମେଣ୍ଟ ହେଇଗଲା। ହେଲେ ହଷ୍ଟେଲ ଆଲଟମେଣ୍ଟ ହେଲା ପରେ
ହଷ୍ଟେଲକୁ ନେଇକି ବର୍ତ୍ତମାନ ସମୟରେ ଇଏ ଦାବି ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାରର ଦାବି ଦେଖିବାକୁ ମିଳୁଛି ଏବଂ କୁଳପତିଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ାଯାଉଛି ଏବଂ ଏ ନେଇ ମଧ୍ୟ ପ୍ରତିଶ୍ରୁତି ମିଳିଛି। ତେବେ ପ୍ରତିଶ୍ରୁତି କେବେ ପୂରଣ କରାଯାଉଛି, ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାର କଥା ଏବଂ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।